ଯଦି କିଛି ବାହାରିଲା, ଇନକେସ୍ ଏରିୟର କି କିଛି ଅଭିଯୋଗ ବାହାରିଲା, ସେ ଲାଇନ୍ ଆପଣ ବିନା ନୋଟିସରେ କାଟି ପାରିବେ ବୋଲି ଆପଣ ଷ୍ଟେଟମେଣ୍ଟ ଦେଇଛନ୍ତି ନୂଆ ଲାଇନ୍ ଆପ୍ଲାଏ କଲାବେଳେ। ମୁଁ ସେ ଷ୍ଟେଟମେଣ୍ଟ ଆପଣଙ୍କୁ ଦେଇପାରିବି କାଢ଼ିକି।
ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବିନା ନୋଟିସରେ ତାଙ୍କ ଘରୁ ବିଦ୍ୟୁତ୍ କଟାଯାଇଥିବା ନେଇ ଅଭିଯୋଗ ହୋଇଛି। ଏରସମା ବ୍ଲକ ଅନ୍ତର୍ଗତ ଭିତର ଅନ୍ଧାରି ପଞ୍ଚାୟତ ମାଧବ ଚରଣ ମାଝୀଙ୍କ ଘରୁ ବିନା ନୋଟିସରେ ବିଦ୍ୟୁତ୍ କଟାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ଆଜି ଚଟୁଆ ସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟରେ ପହଞ୍ଚି ସେ ଅଭିଯୋଗ କରିଛନ୍ତି। ସେପଟେ ବାରମ୍ବାର ଜେଇ ବାବୁଙ୍କୁ କହିବା ପରେ ମଧ୍ୟ ସେ କୋର୍ଟର ଧମକ ଦେଇଛନ୍ତି। ମୋ ନାଁରେ ଅଭିଯୋଗ କଲେ ମଧ୍ୟ ସିଧା କୋର୍ଟରେ ଦେଖିବୁ। ତେବେ ବାପାଙ୍କ ନାଁରେ ଫାଇନ୍ ଥିବା କହି ବିନା ନୋଟିସରେ ଲାଇନ୍ କାଟିଛନ୍ତି ବୋଲି ଉପଭୋକ୍ତା ଜଣକ କହିଛନ୍ତି।
ମୁଁ ଘରେ ନଥିଲି ପରଦିନ। ମୋର ଗୋଟେ ଲାଇନ୍ ଥିଲା, ବାପାଙ୍କର ନାଁରେ ଗୋଟେ ଲାଇନ୍ ଥିଲା। ମୁଁ ଯେତେବେଳେ ଭୁବନେଶ୍ୱର ରହୁଥିଲି, ମୁଁ ଯେତେବେଳେ ଆସିଲି, ମୋର ଅତ୍ୟାବଶ୍ୟକ ପଡ଼ିଲା, ଏସିଟା ଆଣିକି ଲଗେଇଲି। ସାଙ୍ଗେ ସାଙ୍ଗେ ଆଣିକି ମୁଁ ଆଉ ଗୋଟେ ଲାଇନ୍ ପାଇଁ ଆପ୍ଲାଏ କଲି। ଲାଇନ୍ ମୋତେ ଦିଆଗଲା। ଗୋଟେ 8-10 ଦିନ ବାଦ ଡେରି କରି ଲାଇନ୍ଟା ମୋର ବାନ୍ଧିଦେଲେ। ତାପରେ ହେଲା 15-20 ଦିନ ଖଣ୍ଡେ ଗଲା, ଲାଇନ୍ ବିଲ୍ ଆଇଲା ମୋର, ମୁଁ ସବମିଟ୍ କଲି। ବାପାଙ୍କ ନାଁରେ ଯେଉଁ ଲାଇନ୍ଟା ଥିଲା ସେ ବି ଥିଲା, ବାପା ତ ନାହାନ୍ତି, ମରିଗଲେଣି। ତାପରେ ମୋତେ ଫୋନ୍ କରି ଜେଇ ବୋଲି କହିଲେ, ପରିଚୟ ଦେଲେ। ମୁଁ କ'ଣ ଜାଣିଛି ଫୋନ୍ରେ କାହା ସାଙ୍ଗରେ କଥା, ମୁଁ କ'ଣ ଚିହ୍ନିଛି କାହାକୁ? କହିଲେ, ତୁମ ନାଁ ବାପାଙ୍କ ନାଁରେ ଗୋଟେ ଫାଇନ୍ ଅଛି, ବାନ୍ଧ। ତୁମ ବାପାଙ୍କ ନାଁରେ ଫାଇନ୍ ଅଛି, ତୁମେ କାହିଁକି ଦେଲ? ମୋର କାହାର ନାଁରେ ଫାଇନ୍ ନାହିଁ। ମୁଁ କହିଲି, ମୋ ବାପା ନାଁରେ ଫାଇନ୍ ଅଛି, ମୁଁ ତ ଜାଣିନି। ଆପଣ କେବେ ଜଣେଇଲେ କି ମୋତେ? ନା, ଆପଣ ଯାଇକି ଏଇଠି ସାର୍ କଥା ହୁଅନ୍ତୁ, ନହେଲେ ଆପଣ ଲାଇନ୍ କାଟିଦେବୁ ଆମେ।
ଲାଇନ୍ଟା ସେ ଆଜ୍ଞା ଆଇବଣ୍ଡରେ ଲାଇନ୍ ନେଇଥିଲେ, ଯେଉଁଟା ଆଇବଣ୍ଡରେ ଲାଇନ୍ ମାନେ ଆମେ ସେଇଥିରେ ମେନସନ୍ ଅଛି କି ତାଙ୍କ ନାଁରେ କିମ୍ବା ତାଙ୍କ ବାପାଙ୍କ ନାଁରେ କିଛି ଫାଇନ୍ ନାହିଁ, ଫାଇନ୍ ତାଙ୍କର କିଛି ନାହିଁ। ଇନକେସ୍ ଯଦି ଫାଇନ୍ ବାହାରିଲା କି କିମ୍ବା ଏରିୟର ବାହାରିଲା, ବିନା ନୋଟିସ୍ରେ ଆମେ ଲାଇନ୍ ଡିସକନେକ୍ସନ୍ କରିପାରିବୁ ବୋଲି ଆଇବଣ୍ଡ ଲାଇନ୍ରେ ମେନସନ୍ ଅଛି। ତାଙ୍କ ବାପାଙ୍କ ନାଁରେ ଗୋଟେ ଫାଇନ୍ ବାହାରିଲା, ଯେଉଁଟାକି ସେ ଫଲ୍ସ ଷ୍ଟେଟମେଣ୍ଟ ଦେଇକି ନୂଆ ଲାଇନ୍ ଆପ୍ଲାଏ କରିଥିଲେ, ସେଇଥିପାଇଁ ଲାଇନ୍ ଡିସକନେକ୍ସନ୍ ହେଲା।
ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।